ନୋଟା ବା ନନ୍ ଅଫ୍ the above, ଏହି ବଟନଟି ପ୍ରତି ଦିନକୁ ଦିନ ଭୋଟରଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ସଦ୍ୟ ସମାପ୍ତ ନିର୍ବାଚନରେ ଯାଜପୁର ଜିଲ୍ଲାରେ ସଂସଦୀୟ କ୍ଷେତ୍ରରେ ନୋଟାରେ 6788 ଖଣ୍ଡ ଭୋଟ ଯାଇଥିବା ବେଳେ ସାତୋଟି ବିଧାନସଭାରେ 5742 ଖଣ୍ଡ ଭୋଟ ଯାଇଛି। ଯଥାକ୍ରମେ ଯାଜପୁରରେ 1230, ସୁକିନ୍ଦାରେ 1185, ବିଞ୍ଝାରପୁରରେ 947, ପୁରୀରେ 736, ଧର୍ମଶାଳାରେ 666, ବରୀରେ 569, ବଡ଼ଚଣାରେ 409 ଜଣଙ୍କର ଭୋଟ ନୋଟାରେ ଯାଇଛି। ତେବେ ସଂସଦୀୟ କ୍ଷେତ୍ର ତୁଳନାରେ ବିଧାନସଭାରେ କମ୍ ଭୋଟ ଯାଇଥିବା ଜଣାପଡ଼ିଛି। ନୋଟା ଅର୍ଥାତ୍ ଉପରଲିଖିତ ପ୍ରାର୍ଥୀଙ୍କ ମଧ୍ୟରୁ କେହି ପସନ୍ଦ ନୁହେଁ। ଏହି ବଟନଟି ଇଭିଏମ୍ର ପ୍ରାଥମିକ ପ୍ରଚଳନ ପରେ ବ୍ୟବହାର ପାଇଁ ସୁଯୋଗ ଆସିଲା। ଅନେକ ସମୟରେ ଭୋଟର କୌଣସି ପ୍ରାର୍ଥୀ ଉପରେ ସନ୍ତୁଷ୍ଟ ନ ହୋଇ ଭୋଟ ଦେବାରୁ ନିଜକୁ ଦୂରେଇ ରଖୁଥିଲା। ଏପରିକି ଅନେକ ଭୋଟର ମତଦାନ କେନ୍ଦ୍ରକୁ ଯାଇ ମଧ୍ୟ ଭୋଟ ଦେବାକୁ ଇଚ୍ଛା ପ୍ରକାଶ କରୁନଥିଲେ। ଏହି ଅଭିଯୋଗକୁ ବିଚାର କରି ଭାରତୀୟ ନିର୍ବାଚନ କମିଶନ ଏହି ବଟନର ସୁଯୋଗ ଦେବାକୁ ସ୍ଥିର କଲେ। ସାଧାରଣତଃ ଏହି ବଟନଟି ସମସ୍ତ ପ୍ରାର୍ଥୀଙ୍କ ନାମ ଶେଷରେ ଥାଏ। ଯଦି କୌଣସି ଭୋଟର ପ୍ରାର୍ଥୀମାନଙ୍କୁ ପସନ୍ଦ ନ କରେ, ତେବେ ଏହି ନୋଟାରେ ଭୋଟ ଦେଇ ତାର ଅସନ୍ତୋଷକୁ ଜାହିର କରିପାରିବ। ଏପରିକି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯଦି ସର୍ବାଧିକ ଭୋଟ ପାଇଥିବା ପ୍ରାର୍ଥୀଙ୍କ ଠାରୁ ନୋଟାର ଭୋଟ ଅଧିକ ହୁଏ, ତାହେଲେ ସେଠାରେ ମତଦାନକୁ ବାତିଲ କରି ପୁନଃ ମତଦାନ କରାଯିବ। ତେବେ ଚଳିତ ଥର ଯାଜପୁର ଜିଲ୍ଲାରେ ସଂସଦୀୟ କ୍ଷେତ୍ରରେ 6788 ଏବଂ ସମସ୍ତ ବିଧାନସଭାରେ ମିଶି 5742 ଖଣ୍ଡ ଭୋଟ ନୋଟାରେ ଯାଇଛି। ଏହା ଦର୍ଶାଉଛି ଉକ୍ତ ପରିମାଣର ଭୋଟର ଏହି ସମସ୍ତ ପ୍ରାର୍ଥୀଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି। କିନ୍ତୁ ବାସ୍ତବତା ପରଖିଲେ ଜଣାଯାଏ, ଅନେକ ଭୋଟର ସେମାନଙ୍କ ଅଜାଣତରେ ଶେଷରେ ଥିବା ବଟନକୁ ଦବାଇ ଦେଉଛନ୍ତି। ବିଶେଷ କରି ବୟସ୍କ ଆଉ ଅନଭିଜ୍ଞ ଭୋଟରଙ୍କ କ୍ଷେତ୍ରରେ ଏହା ଅଧିକ ପରିଲକ୍ଷିତ ହେଉଛି। ତେବେ ନୋଟାରେ ଭୋଟ ହାର ବଢ଼ିବା ଗଣତନ୍ତ୍ର ପାଇଁ ଶୁଭ ସୂଚନା ନୁହେଁ, ଯଦିଓ ଏହା ନିର୍ବାଚନ ସଂସ୍କାରର ଏକ ବଡ଼ ଉପଲବ୍ଧି। ତେବେ ଯାଜପୁର ଜିଲ୍ଲାରେ ଯେତେବେଳେ ସାଂସଦ ପ୍ରାର୍ଥୀଙ୍କ ବିଜୟ ପରାଜୟର ମାତ୍ର 1500 ଭୋଟ ନିର୍ଣ୍ଣାୟକ ହେଉଛି, ସେତେବେଳେ ନୋଟାରେ 6788 ଖଣ୍ଡ ଭୋଟ ଯିବା ନିଶ୍ଚିତ ଭାବରେ ଚିନ୍ତାଜନକ। Bureau report, Jajpur news.